ଗୁଣପୁର ରେ କାଳବୈଶାଖୀ ର ତାଣ୍ଡବ। ଆଜି ଗୁଣପୁରରେ ତାଣ୍ଡବ ଲୀଳା ରଚିଲା କାଳବୈଶାଖୀ। ବିପଦ କେତେବେଳେ କେଉଁ ରୂପରେ ବି ଆସିପାରେ, ତାହା ଏଭଳି ଦୃଶ୍ୟ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦିନ ସାରା ହଡ଼ହଡ଼ ଖରାରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ସନ୍ଧ୍ୟାରେ ତାଣ୍ଡବ ରଚିଲା କାଳବୈଶାଖୀ। ପ୍ରବଳ ବେଗରେ ପବନ ବହିବା ସହ ମୂଷଳଧାରାରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କ୍ଷଣିକ ମଧ୍ୟରେ ତାଣ୍ଡବ ରଚିବା ସହ ଅନେକ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ସହ କିଛି ଘରର ଛାତ ଉଡ଼େଇଥିବା ସୂଚନା ମିଳିଛି। ପୁରୁଣା ବସ୍ଷ୍ଟାଣ୍ଡ ଓ ବାଇପାସ୍ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଗୁଣପୁର ମୁଖ୍ୟ ରାସ୍ତା ଅବରୋଧ ଏବଂ କିଛି ହୋଟେଲ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.